Hello student, I am Himanshu Sakar Praharaj. Today I am going to discuss about some trick of articles. Generally ପିଲାମାନେ ଆର୍ଟିକଲ ପ୍ରାୟ ଭୁଲ କରିଥାନ୍ତି। ଆର୍ଟିକଲ ଦେଖ ଦୁଇ ପ୍ରକାର, ବହୁତ ଇଜି, ଖାଲି ଦେଖିଦେବ ହେଇଯିବ, କିନ୍ତୁ ଭିଡ଼ିଓଟା ଦେଖିବା ଦରକାର। ଗୋଟେ ସେକେଣ୍ଡାରୀ ଆର୍ଟିକଲ ହେବ, ଜିନ୍ଦଗି ଭର ଆଉ କୌଣସି ନା ଫର୍ମୁଲା ଦରକାର ନା କୌଣସି ଗ୍ରାମାର ବହି ପଢ଼ିବା ଦରକାର। ଆର୍ଟିକଲ ଦୁଇ ପ୍ରକାର, ଗୋଟେ ହେଉଛି, ଲେଖିଦେଉଛି ଦେଖ, ଆର୍ଟିକଲ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଡେଫିନାଇଟ୍ ଆଉ ଗୋଟେ ହେଉଛି ଇନଡେଫିନାଇଟ୍। ଏଠି ହେଉଛି ଦି ବସିବ ଆଉ ଏଠି ବସିବ ଏ ଅର୍ ଏନ୍। ପିଲାମାନେ କହୁଥିବେ, ଆରେ ଏ ଏନ୍ କେଉଁଠି ବସିବ? ବହୁତ ଇଜି କଥା, ଏ କ'ଣ ଗୋଟେ ନୂଆ ଜିନିଷ ଶିଖିବା? ନାଇଁ ନାଇଁ ନାଇଁ, ଟିକେ ଦେଖ। ଆଚ୍ଛା କହିଲ ଦେଖି, ମୁଁ ଗୋଟେ ଲେଖୁଛି, It is dash ME school. ୟାକୁ ଟିକେ ଚିନ୍ତା କର, କ'ଣ ହେବ ଚିନ୍ତା କର। ଆଉ ତାପରେ ମୁଁ ଆନ୍ସର୍ କହିବି ବେଳେ ଦେଖିବ ତୁମେ ସେଇଆ ଭାବିଥିଲ କି ନାହିଁ। ମୁଁ ଏଠି ଲେଖୁଛି କ'ଣ ନା ଏନ୍। ଏନ୍ ଭାବିଥିଲ? ଯଦି ଭାବିଥିଲ ଜାଣିଛ ଟିକେ। ତାପରେ ଦେଖିବା, He is dash honest man. କ'ଣ ଭାବୁଛ ଦେଖ, ମୁଁ ଲେଖୁଛି ଏଠି ଏନ୍। ଏନ୍ ଭାବିଥିଲ କି? ଯଦି ଭାବିଥିଲ ଠିକ୍ ଅଛି। ଆଚ୍ଛା, Please give me dash 1 rupee note. ମୋତେ ଗୋଟେ 1 ଟଙ୍କିଆ ନୋଟ୍ ଦିଅ, ମୋତେ ଗୋଟେ 1 ଟଙ୍କିଆ, 1 ରୁପି ନୋଟ୍, ଗୋଟେ ଟଙ୍କା ନୋଟ୍। ଏଇଠି କ'ଣ ଭାବୁଛ ଭାବ, ମୁଁ ତାପରେ ଆନ୍ସର୍ ଦେବି, ଚେକ୍ କରିବ ଠିକ୍ କହିଛ କି ଭୁଲ। ହେଲା, ମନରେ ଭାବି ନେଲ? ମୁଁ ଲେଖୁଛି, ହେଲା, ଭାବିଥିଲ ଆଜ୍ଞା? ଆଚ୍ଛା, ଇଏ ସବୁ କ'ଣ ଏତେ ପାଠ ପଢ଼ିବା ସୂତ୍ର କିଛି ଦରକାର ନାହିଁ, ଖାଲି ଗୋଟେ ଜିନିଷ ଜାଣ। ଯେଉଁମାନେ ଓଡ଼ିଆ ପାଠ ଜାଣିଛ, ଯେମିତି ମୋ ଓଡ଼ିଆ ଭାଷା ବୁଝୁଛ ବା ଓଡ଼ିଆ ଅକ୍ଷର ଜାଣିଛ ବା ହିନ୍ଦୀ ବା ବଙ୍ଗଳା ଯେକୌଣସି ଭାଷା ଜାଣିଛ, ଆମ ଲେଖିଲା ବେଳେ ଅକ୍ଷର ସ୍ୱରବର୍ଣ୍ଣ ଫାଷ୍ଟ ଲେଖାଯାଏ ଅରୁ ଔ ଯାକେ, ତାପରେ ବ୍ୟଞ୍ଜନ ବର୍ଣ୍ଣ। ଯେମିତି ମୁଁ ଏଠି ଲେଖିଦେଉଛି ଅରୁ ଓ ଆ, ଏମିତି କରି କରି ଯାଅ ନା, ଓ ଆ ଡଟ୍ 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 ଔ। ଇଏ ହେଉଛି ସ୍ୱରବର୍ଣ୍ଣ, ୟାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ। ଆଉ କରୁ କ୍ଷ ପର୍ଯ୍ୟନ୍ତ ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏତିକି ତ ସମସ୍ତେ ଜାଣିଛ। ତେବେ ମୁଁ ବର୍ତ୍ତମାନ ଗୋଟେ ଲେଖିଲି, it is dash, ଏଇଟା ଲେଖିଥିଲି ନା, ୟା ଆଗରୁ ବସେଇବି, ଯାହା ଅଛି ୟାକୁ ଓଡ଼ିଆରେ ଲେଖିବି। ମନେ ମନେ ଲେଖିଲେ ବି ହେବ ବା ଲେଖିଦିଅ। ମୁଁ ଓଡ଼ିଆରେ ଲେଖିଦେଇକି ଦେଖାଉଛି କ'ଣ ହେଲା। ଏଇଆ ତ ଏମ୍ ଇଏ ହେଲା। ଏଇ ପ୍ରଥମ ଅକ୍ଷରଟା କ'ଣ ଅଛି? ସ୍ୱରବର୍ଣ୍ଣରେ ଅଛି ନା, ତେଣୁ ଏନ୍ ବସିବ। କିଛି ବି ଲେଟର୍ ଥାଉ, ତାକୁ ଯେକୌଣସି ୱାର୍ଡ଼ଟାକୁ ତୁମେ ଓଡ଼ିଆରେ ଲେଖିଦେବ। ଓଡ଼ିଆରେ ଲେଖିଲେ ପ୍ରଥମେ ଯଦି ସ୍ୱରବର୍ଣ୍ଣ ଆଇଲା ଏନ୍ ବସାଇବ, ଆଉ ବ୍ୟଞ୍ଜନ ବର୍ଣ୍ଣ ଆଇଲେ ଏ ବସାଇବ। ଯେହେତୁ ଏଇଟା କ'ଣ ଅଛି, ଏ ଆସିଲା, ସ୍ୱରବର୍ଣ୍ଣର ଉଚ୍ଚାରଣ ଆସିଲା, ତେଣୁ ଏନ୍ ବସିଲା। ଯେମିତି 1 ରୁପି ନୋଟ୍ ଗୋଟେ କହିଥିଲି ନା, 1 ରୁପି ନୋଟ୍, ୱାନ୍ ଲେଖିଲେ ଆମର ଓଡ଼ିଆରେ ଆଜିକାଲି ଏଇଭଳିଆ ଓ ଲେଖାହେଉଛି, ୱାନ୍ ଲେଖାହେଉଛି ନା। ଇଏ ଓ ଔ ଭିତରେ ଅଛି, ସ୍ୱରବର୍ଣ୍ଣ ଭିତରେ ନାହିଁ। ତେଣୁ ଇଏ ଯେଉଁ ଓ ଆଇଲା, ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଅ ଥିଲେ ମଧ୍ୟ ଏଥିରେ ବସିଗଲା ଏ। ଯେମିତି ଅନେଷ୍ଟ ମ୍ୟାନ୍, ଇଏ ଆଗରୁ ୟାକୁ ଯଦି ଆମେ ଓଡ଼ିଆ ଲେଖିବା କ'ଣ ହେବ? ଏଇଆ ନା, ପ୍ରଥମ ଅକ୍ଷର କ'ଣ? ଓ ଆସୁଛି, ଓଟା ସ୍ୱରବର୍ଣ୍ଣ ଭିତରେ ଅଛି, ତେଣୁ ଏଠି କିଛି ନାହିଁ, ଜଷ୍ଟ ଓଡ଼ିଆରେ ଲେଖ। ଯଦି ସ୍ୱରବର୍ଣ୍ଣ ପ୍ରଥମ ଆସିଲା ଅକ୍ଷର ତାହେଲେ ଏନ୍ ଲଗେଇବ, ଯଦି ବ୍ୟଞ୍ଜନ ବର୍ଣ୍ଣ ଆଇଲା ଏ ଲଗେଇବ। ବାକି ଆସିଲା ଡେଫିନାଇଟ୍ ଆର୍ଟିକାଲ। ଡେଫିନାଇଟ୍ ଆର୍ଟିକାଲଟା ଆମେ ୟାକୁ ତ ସାରିଲେ, ଡେଫିନାଇଟ୍ ଆର୍ଟିକାଲ ଯିବା। ୟା ଆଗରୁ ଟିକେ ଲିଭାଉଛି। ଡେଫିନାଇଟ୍ ଆର୍ଟିକାଲ କ'ଣ ହୁଏ? ପ୍ରପର ନାଉନ୍ ପାଖରେ ବସେ। ପ୍ରପର ନାଉନ୍ ଫେର କ'ଣ? ଆଚ୍ଛା କହିଲ ଦେଖି, ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କହିଲେ ସବୁ ଷ୍ଟୁଡେଣ୍ଟକୁ ବୁଝାଉଛି।
ଡକ୍ଟର କହିଲେ ସବୁ ଡକ୍ଟରକୁ ବୁଝାଉଛି, ଟିଚର କହିଲେ ସବୁ ଟିଚରକୁ ବୁଝାଉଛି। ସ୍ପେଶାଲ କେଉଁ ଟିଚରର ନାମ ଦିଆହେଇନି, ସ୍ପେଶାଲ କେଉଁ ଡକ୍ଟର ନାମ ଦିଆହେଇନି। ପ୍ଲାଣ୍ଟ କହିଲେ ସବୁ ପ୍ଲାଣ୍ଟକୁ ବୁଝାଉଛି, ସ୍କୁଲ ମାନେ ତୁମର ଏନିମଲ୍ କହିଲେ ସବୁ ଏନିମଲ୍କୁ ବୁଝାଉଛି, ମାଉଣ୍ଟେନ୍ କହିଲେ ସବୁ ମାଉଣ୍ଟେନ୍କୁ। ଆଚ୍ଛା, ମୁଁ ଗୋଟେ କଥା କହୁଛି, ଦେଖ, ଏଇଠି ମୁଁ ମାଉଣ୍ଟେନ୍ ଲେଖିଲି। ମାଉଣ୍ଟେନ୍ ଆଗରୁ କ'ଣ ବସିବ? ଏ। କାହିଁକି? ଏ ହେଲା କମନ୍ ନା କ'ଣ? Common noun. Mountain କହିଲେ ସବୁ ମାଉଣ୍ଟେନ୍କୁ ବୁଝାଯାଏ। ବଟ୍ ମୁଁ ଯେତେବେଳେ ହିମାଳୟ କହୁଛି, ଇଏ ବି ଗୋଟେ ମାଉଣ୍ଟେନ୍, ବଟ୍ ଆଉ ହିମାଳୟ ଅଛି କି? ଗୋଟିଏ ମାତ୍ର, ଏକୈର ବାଳା ବିଶିକେଶନ। ତେଣୁ ଏଥିରେ ବସିବ ଦା ହିମାଳୟ। ପ୍ରପର ଗୋଟିଏ ଜିନିଷକୁ, ଯେମିତି ରିଭାର। ରିଭାର ହେଲେ କ'ଣ ହେବ? That is a river, a river. But this Mahanadi, Mahanadi କହିଲେ ଗୋଟିଏ ରିଭାର, ଏଠୁ ଦି ଆସିଲା। ବୁକ୍, ବୁକ୍ କହିଲେ "Please give me a book", a book ହେଉଥିଲା ନା? ଏଇଠି ମୁଁ ଲେଖିଲି ଡେସ୍ ରାମାୟଣ। ରାମାୟଣ ଗୋଟେ ବହି ଅଛି, ତାହେଲେ ସେଠି କ'ଣ ହେବ? ଦା ରାମାୟଣ। ନ୍ୟୁଜ୍ ପେପର କହିଲେ ଏ ନ୍ୟୁଜ୍ ପେପର। ବଟ୍ ସମାଜ କହିଲେ, ଯେମିତି ନ୍ୟୁଜ୍ ପେପର ତୁମେ NEW news paper, a newspaper, but the Samaj, the Samaj paper ତ ପଢ଼ିଥିବ, ସମାଜ, ଧରିତ୍ରୀ, ପ୍ରଜାତନ୍ତ୍ର, ଏଗୁଡ଼ିକ ସ୍ପେଶାଲ ଗୋଟେ ପେପର ନା, ତେଣୁ ତା ଆଗରୁ ସବୁ ବସିବ ଦି। ତାହେଲେ ଦି ବସିବ କେଉଁଠି ନା ଯେଉଁଠି ପ୍ରପର ନାଉନ୍ ବୁଝେଇବ, ତା ଆଗରୁ ବସିବ ଦି। ବୁଝିବାର କିଛି ହେଲା? ରିଭାର କହିଲେ ସବୁ ରିଭରକୁ ବୁଝାଉଛି, ବଟ୍ ବୈତରଣୀ କହିଲେ ଗୋଟେ ସ୍ପେଶାଲ ନଦୀକୁ ବୁଝାଉଛି, ତେଣୁ ଦା ବୈତରଣୀ ହେବ। ମାଉଣ୍ଟେନ୍ କହିଲେ ସବୁ ମାଉଣ୍ଟେନ୍କୁ ବୁଝାଉଛି, ହିମାଳୟ କହିଲେ ଗୋଟିଏ ମାତ୍ର ହିମାଳୟ। ଯେମିତି ହେଉଛି ଟିଚର, କ'ଣ ହେଉଛି? ଏ ହେଉଛି। ବଟ୍ ପ୍ରିନ୍ସିପାଲ ଯେତେବେଳେ ତୁମର କହୁଛ, କ'ଣ ହେଉଛି? ଦି ହେଉଛି। କାହିଁକି? ଗୋଟେ ସ୍କୁଲରେ ବା ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜଣେ ହିଁ ପ୍ରିନ୍ସିପାଲ ଥାଏ ସ୍ପେସିଆଲି। ତ this is proper noun. ମନେ ରହିଲା? ଆର୍ଟିକାଲ ଏତିକିରେ ଶେଷ। ଭେରି ସର୍ଟ ଟ୍ରିକ୍। ଗୋଟେ ଜିନିଷ ହେଉଛି, ଯଦି କୌଣସି ୱାର୍ଡ଼ ଆସୁଛି, ତାକୁ ଓଡ଼ିଆରେ ଲେଖିଦିଅ। ଯଦି ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣ ଆସିଲା, ଏନ୍ ଲେଖିବ। ପ୍ରଥମ ଅକ୍ଷର ଯଦି ବ୍ୟଞ୍ଜନ ବର୍ଣ୍ଣ ଆସିଲା, ଏ ଲେଖିବ। ଆଉ ଯଦି କୌଣସି ଜାଗାରେ ପ୍ରପର ନାଉନ୍ର ୟୁଜ୍ ହେଉଛି, ତ ସେଇଠି ଦି ଲେଖିବ। ରହୁଛି, thank you very much.